7 ଜୁନ ରବିବାର, ଚନ୍ଦ୍ରମା ଅଛନ୍ତି କୁମ୍ଭ ରାଶିରେ, ଧନିଷ୍ଠା କୁମ୍ଭରେ ଅଛନ୍ତି। ସକାଳ 7:45 ପରେ ଆସିଯିବେ ଶତଭିଷା କୁମ୍ଭକୁ। ଆପଣଙ୍କର ଗୃହର, ଆପଣଙ୍କର କର୍ମସ୍ଥାନର ବାସ୍ତୁଦୋଷ ଦୂର କରିବା ପାଇଁକି ଆଜି ମୁଖ୍ୟ ଦ୍ୱାରରେ ଆପଣ ଆମ୍ବ ପତ୍ରରେ ଗଙ୍ଗା ଜଳକୁ ଧୋଇକି ଆମ୍ବ ପତ୍ରରେ ସିନ୍ଦୁର ଲଗେଇକି ମୁଖ୍ୟ ଦ୍ୱାରରେ ରଖନ୍ତୁ, ନହେଲେ ତୋରଣ ଟାଙ୍ଗନ୍ତୁ, ଆପଣଙ୍କୁ ବହୁତ ଲାଭ ମିଳିବ। ଆଜି ଦିନର ବିଶେଷତ୍ୱ ଜାଣିବା। ଆଜି ଅଛି ସପ୍ତମୀ, ଏ ଜ୍ୟେଷ୍ଠ କୃଷ୍ଣ ମଳମାସର ସପ୍ତମୀ। ରବିବାର ସପ୍ତମୀ ପଡ଼ିଲେ ଅତ୍ୟନ୍ତ ଶୁଭ ହୋଇଥାଏ, କାରଣ ସୂର୍ଯ୍ୟ ଭଗବାନଙ୍କର ସପ୍ତମୀ ହେଉଛି ତିଥି। ସପ୍ତମୀ ତିଥିର ଅଧିପତି ହେଉଛନ୍ତି ସୂର୍ଯ୍ୟନାରାୟଣ। ଆଜି ରବିବାର ଅଛି, ଭଗବାନଙ୍କ ସୂର୍ଯ୍ୟନାରାୟଣଙ୍କର ବାର ମଧ୍ୟ ଅଛି। ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ସୂର୍ଯ୍ୟନାରାୟଣଙ୍କୁ ସ୍ପେଶାଲ ପୂଜା କରନ୍ତୁ। ଗୁଡ଼, ଗଙ୍ଗାଜଳ, ଜବା ଫୁଲ, କିଛି କନିଆରୀ ଫୁଲ ଯଦି ମିଳୁଛି, ଏସବୁ ପକେଇକି ଗାୟତ୍ରୀ ମନ୍ତ୍ର ପଢ଼ିକି ସୂର୍ଯ୍ୟଙ୍କ ଗାୟତ୍ରୀ ପଢ଼ନ୍ତୁ। ଓମ୍ ଘୃଣୀ ସୂର୍ଯ୍ୟାୟ ନମ ଏଇ ମନ୍ତ୍ର ପାଠ କରିକି ମଧ୍ୟ ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ଅର୍ପଣ କରନ୍ତୁ। ଆଜି ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ଯେଉଁମାନଙ୍କର ରବି ନିଚରେ ଅଛନ୍ତି, କିଛି ଗୁଡ଼ ଦାନ କରନ୍ତୁ, ଗାଈକୁ ଖାଇବାକୁ ଦିଅନ୍ତୁ, ବୃଷଭକୁ ଖାଇବାକୁ ଦିଅନ୍ତୁ, ଆପଣଙ୍କୁ ବହୁ ଲାଭ ମିଳିବ। ସୂର୍ଯ୍ୟଙ୍କର ସ୍ତୋତ୍ର ମଧ୍ୟ ପାଠ କରନ୍ତୁ, ବୀଜ ମନ୍ତ୍ର ପାଠ କରନ୍ତୁ। ସୂର୍ଯ୍ୟନାରାୟଣ ହେଉଛନ୍ତି ଡ୍ୟୁଟିକୁ ଯିଏ ଭଲ ପାଏ। ଆଜି ଯାହା ଆପଣଙ୍କର ଭାବିଛନ୍ତି ତାକୁ କରିବା ପାଇଁକି, କମ୍ପ୍ଲିଟ୍ କରିବା ପାଇଁକି ଚେଷ୍ଟା କରନ୍ତୁ। ପିତା ପିତୃ ସମାନ ଲୋକଙ୍କୁ ରେସପେକ୍ଟ ଦିଅନ୍ତୁ। ଆପଣଙ୍କର ରବି ନାରାୟଣଙ୍କର ସୁନ୍ଦର ପ୍ରତିକାର ଆଜି ଆପଣଙ୍କୁ ମିଳିଯିବ।